ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଏ ସପ୍ତାହ କାଦମ୍ବିନୀ ଆମ ପତ୍ରିକାରେ ଅଛି ବରିଷ୍ଠ ସାହିତ୍ୟିକ ଡକ୍ଟର ଯଶୋବନ୍ତ ସାମଲଙ୍କ ସହିତ ଆଳାପ, କବୟିତ୍ରୀ ସୋନାଲ ମହାରଣାଙ୍କ କବିତା ମୁଁ କିଏ ଏବଂ ଗାଳ୍ପିକା ଜାହ୍ନବୀ ମିଶ୍ରଙ୍କ ଗଳ୍ପ ବ୍ରାହ୍ମଣୀ ବୁକୁରେ ସନ୍ଧ୍ୟା। ତେବେ ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଳାପରୁ। ଆଜିର ଆଳାପର ଅତିଥି ହେଲେ ବରିଷ୍ଠ ସାହିତ୍ୟିକ ଡକ୍ଟର ଯଶୋବନ୍ତ ସାମଲ।
ସାହିତ୍ୟିକ ଡକ୍ଟର ଯଶୱନ୍ତ ସାମଲଙ୍କ ଜନ୍ମ 1967 ମସିହା ମେ ମାସ 3 ତାରିଖରେ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର ଗ୍ରାମରେ ପିତା ମଧୁସୂଦନ ସାମଲ ଏବଂ ମାତା ସୁଲୋଚନା ସାମଲଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଯଶୱନ୍ତ। ସେ ଏଜୁକେସନ MA MPhil ସହିତ PhD କରି ଦକ୍ଷିଣ ଶିକ୍ଷା ସେବାରେ ସହକାରୀ ପ୍ରଫେସର ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଉପସଚିବ ପଦରେ ଏହି କାର୍ଯ୍ୟଭାର ସମ୍ଭାଳୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଅଡ଼ଙ୍ଗା ମଲ୍ଲିକେଶ୍ୱରପୁରରେ ମୋର ଜନ୍ମ। ମୁଁ ଗାଁରେ ପଢ଼ିଛି, ଗାଁରେ ବଢ଼ିଛି ଏବଂ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ଗାଁରେ ମଧ୍ୟ ଥିଲି। ତେଣୁ ସର୍ବୋପରି କହିଲେ ମୋର ଜନ୍ମ, ଲାଳନ ପାଳନ, ଶିକ୍ଷାର ଭିତ୍ତିଭୂମି ହେଉଛି ଗାଁ। ମଲ୍ଲିକେଶ୍ୱର ହାଇସ୍କୁଲ ଆମ ଗାଁର, ସେଠି ମୁଁ ପଢ଼ିଛି। ତାପରେ କେନ୍ଦ୍ରାପଡ଼ା କଲେଜରେ ପଢ଼ିଲି, ସାଲେପୁର କଲେଜରେ BA ପଢ଼ିଲି, ଏଜୁକେସନ୍ ଅନର୍ସ। ତାପରେ କୁରୁକ୍ଷେତ୍ର ୟୁନିଭର୍ସିଟି, ହରିୟାଣା, ରେପୁଟେଡ଼ ୟୁନିଭର୍ସିଟି ଗୋଟେ, ସେଠି ମୁଁ ଏଜୁକେସନ୍ରେ ପୋଷ୍ଟ ଗ୍ରାଜୁଏସନ୍ କଲି ଏବଂ ସେଠୁ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ମଧ୍ୟ 90 ମସିହାର। MPhil କଲି, ଉତ୍କଳ ୟୁନିଭର୍ସିଟିରେ PhD କରିଛି, ବେସରକାରୀ କଲେଜରେ ଅଧ୍ୟାପନା କରିଛି। ତାପରେ 99 ମସିହାରେ ସରକାରୀ କଲେଜରେ ମୁଁ ଅଧ୍ୟାପନା କରିଛି। PSC ପାଇବା ପରେ ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୋର ନିଯୁକ୍ତି ହୋଇଥିଲା। ସେଠି ଦୀର୍ଘ ବର୍ଷ ରହିବା ପରେ କଳାହାଣ୍ଡିର ମାଟି, ପାଣି, ପବନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଅଛି ଥିଲି ସେ ସମୟରେ। ଏବଂ ମୋର ଲେଖକୀୟ ସତ୍ତାକୁ ଯଦି କେହି ପ୍ରସାରିତ କରିଥାଏ, ସେଥିରେ କଳାହାଣ୍ଡିର ମାଟିକୁ ମୁଁ ପ୍ରଣାମ କରିବି, ସ୍ୱୀକୃତି ମଧ୍ୟ ଦେଇଛି। ତାପରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମୁଁ ପ୍ରଶାସନିକ ଶିକ୍ଷା ପ୍ରଶାସନିକ କ୍ଷେତ୍ରରେ ଯୋଗଦେଲି, ସହନିର୍ଦ୍ଦେଶକ ଉଚ୍ଚଶିକ୍ଷା। ତାପରେ ବର୍ତ୍ତମାନ ମୁଁ ଅଛି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଡେପୁଟି ସେକ୍ରେଟାରୀ ଭାବେ କାର୍ଯ୍ୟରତ। ଯେତେବେଳେ ଯେଉଁ କାର୍ଯ୍ୟ ସରକାର ଦେଇଛନ୍ତି, ତାକୁ ସୁଚାରୁ ରୂପେ ନିଷ୍ଠାପର ଭାବେ ମୁଁ କାର୍ଯ୍ୟ କରିଛି ଏବଂ ମୋର ଅବଜେକ୍ଟିଭ ରହିଛି ରିଚିଂ ଦ ଅନରିଚ୍ଡ। ଯାହା ପାଖରେ କେହି ପହଞ୍ଚି ପାରିନାହାନ୍ତି, ତା ପାଖରେ ମୁଁ ପହଞ୍ଚିବା ହେଉଛି ମୋର କାର୍ଯ୍ୟ।
ସାହିତ୍ୟିକ ଡକ୍ଟର ଯଶୱନ୍ତ ସାମଲଙ୍କ ଲେଖନୀ ନିଃସୃତ ଅନେକ ଗଳ୍ପ ଓ କବିତା ପାଠକୀୟ ଆଦୃତି ଲାଭ କରିବା ସହିତ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ ହୋଇଛି।
ଲେଖାଲେଖି 1990 ମସିହାରୁ ମୁଁ ଆରମ୍ଭ କଲି। ପୋଷ୍ଟ ଗ୍ରାଜୁଏସନ୍ କଲାପରେ ମୁଁ କୁରୁକ୍ଷେତ୍ର ୟୁନିଭର୍ସିଟିରେ ସେତେବେଳେ ପାଠ ପଢ଼ୁଥାଏ। ସେ ସମୟରେ ମୋର ଜଣେ ସାଙ୍ଗ, ସେ କବିତା ଲେଖାଲେଖି କରୁଥିଲେ ସେ ସମୟରେ। ତାଙ୍କଠାରୁ ମୁଁ ପ୍ରଥମେ ଟିକେ ଦେଖିଲି, ଆରେ ଭଲ କବିତା ଲେଖୁଛି, ମୁଁ ମଧ୍ୟ କିଛି ଲେଖିପାରିବି କି? ମୋ ମନ ଭିତରେ କିଏ ଥାଏ, ହଁ ମୁଁ ଟିକେ ଲେଖନ୍ତି। ତେଣୁ ସିଏ ମୋତେ ପ୍ରଥମେ ଉତ୍ସାହିତ କଲେ ଯେ ହଁ, ତୁ ଲେଖାଲେଖି ଆରମ୍ଭ କର। ମୁଁ ଗପ ଲେଖିବା ପାଇଁ ମନସ୍ଥ କଲି ଏବଂ ପ୍ରଥମେ ମୋର ଗପଟି ବାହାରିଥିଲା ସମ୍ବାଦରେ। ସେ 1990 ମସିହାରେ ସମ୍ବାଦର ଗୋଟେ ସାହିତ୍ୟ ପତ୍ର ସେତେବେଳେ କରୁଥିଲେ, ତାର ଥିଲା ଶନିବାର ସାହିତ୍ୟ ପତ୍ର। ଗଳ୍ପର ଶୀର୍ଷକ ଥିଲା ଛୋଟ କପାଳ। ଗୋଟେ ସାଟାୟାର ଥିଲା ସେ। ଜଣେ ଲୋକ କେମିତି ଦୁର୍ନୀତି କଥା ସେଠି କୁହାଯାଇଛି ଯେ ଚାକିରି କରେଇଦେବା ପାଇଁ ଜଣେ ଲୋକ ଅନ୍ୟ ଜଣଙ୍କୁ କିଛି ଲାଞ୍ଚ ଦେବାର ଗୋଟେ ସିନ୍ ସେଠି ଅଛି। ଲାଞ୍ଚ ଗ୍ରହଣ କରିବା ପରେ କିନ୍ତୁ ସେ ଅନୁଭବ କରୁଛନ୍ତି, ଆକ୍ଚୁଆଲି ଇଏ ଲୋକ ଯାହାକୁ ମୁଁ ଟଙ୍କାଟେ ଦେଉଛି ଇଏ ସିଏ ନୁହେଁ, ସେଇ ନାଁରେ ଥିବା ଅଲଗା ଗୋଟେ ଲୋକ। ସେ ପଚାରୁଛି, ଆଚ୍ଛା, ଆପଣଙ୍କର ରାମଚନ୍ଦ୍ର ମହାନ୍ତି ନୁହନ୍ତି? ନା, ହଁ, ମୁଁ ରାମଚନ୍ଦ୍ର ମହାନ୍ତି, କିନ୍ତୁ ମୁଁ ହେଉଛି ଅଧ୍ୟାପକ। କିନ୍ତୁ ଆପଣ ଯେଉଁ ରାମଚନ୍ଦ୍ର ମହାନ୍ତିଙ୍କ କଥା ପଚାରୁଛନ୍ତି ସିଏ ସେପଟେ ବସବାସ କରୁଛନ୍ତି, ତାଙ୍କର କଲୋନୀ ଅଲଗା। ତାପରେ ସେ ଝାମ୍ପି ନେଇଛନ୍ତି ସେ ପଇସାଟି ଏବଂ ଅଧ୍ୟାପକ ଯେ ରାମଚନ୍ଦ୍ର ମହାନ୍ତି କହୁଛନ୍ତି, ମୋର କ'ଣ ଛୋଟ କପାଳ ହେଇଗଲା କି? ଏଇଟା ହେଉଛି ମୋର ପ୍ରଥମ ଗପ। ତାପରେ ଗପର ବିଭିନ୍ନ ପ୍ରକାର ଥିମ୍, ଫର୍ମାଟ୍ ଏସବୁକୁ ନେଇ ମୁଁ ଗପ ଲେଖିଛି। ହାରାହାରି ଏ ପର୍ଯ୍ୟନ୍ତ ମୋର 10 ଖଣ୍ଡ ଗପ ବହି ପ୍ରକାଶିତ। ତେଣୁ ଯେତେବେଳେ ପାଠକମାନଙ୍କର ପ୍ରତିକ୍ରିୟା ଆସେ, ପାଠକମାନେ ଦୂର ଦୂରାନ୍ତରୁ ଚିଠି ଖଣ୍ଡେ ଲେଖନ୍ତି। ଏବେ ତ ଆଉ ଚିଠିର ନାହିଁ, କିନ୍ତୁ ମୁଁ ଯେତେବେଳେ 90ରୁ 95 କଥା କହୁଥିଲି, ସେତେବେଳେ ପୋଷ୍ଟ କାର୍ଡ଼ରେ ମଧ୍ୟ ଚିଠି ଆସୁଥିଲା। ସେତେବେଳେ ପାଠକମାନେ ମୋତେ ଗପଟି ଭଲ ଲାଗୁଛି ବୋଲି ଯେତେବେଳେ କହନ୍ତି ଯେ ଆପଣଙ୍କର ଗପଟି ଝଙ୍କାରରେ ବାହାରିଛି କିମ୍ବା କଥାରେ ବାହାରିଛି ଏବଂ ଏଠି ଭଲ ହୋଇଛି, ମୋତେ ମୋ ଛାତିଟା ଯେମିତି କୁଣ୍ଢେମୋଟ ହୋଇଯାଏ। ଏବଂ ସେ ସମୟରେ ଆଉ ଗୋଟିଏ ମୋର ଗୁରୁ କବି ଦୀପକ ମିଶ୍ର, ସେ ପ୍ରଥମେ କହିଥିଲେ, କହିଲେ ଯଶୋବନ୍ତ, ତୋ ହାତରେ ଗପ ଉତୁରିବ। ତାଙ୍କ ସହିତ, ସାର୍ଙ୍କ ସହିତ ବହୁତ ଭଲ ଆମେ ଘନିଷ୍ଠ ଥାଉ। ସେ ସମୟରେ ମୋ ସହିତ ଥିଲେ ସେ ସମୟରେ କବି ପ୍ରଶାସକ ମଧୁସୂଦନ ଦାସ। ଆମେ ସାର୍ଙ୍କ ପାଖକୁ ଯାଉ, ବହୁତ ସମୟରେ କଥାବାର୍ତ୍ତା କରୁ। ସାର୍ ସେଇ ସମୟରେ ଗୋଟିଏ କଥା କହିଲେ, ଯଶୋବନ୍ତ, ତୋ ହାତରେ ଗପ ଉତୁରିବ। ଏଇଟା ହେଉଛି 90 ମସିହାର କଥା, 90 92 ମସିହାର କଥା। ଏବଂ ଆଜି ହେଲାଣି 2025, ଇତିମଧ୍ୟରେ ଅନେକ ବର୍ଷ ଅତିକ୍ରାନ୍ତ।
ତାଙ୍କର ଅନେକ ସୃଷ୍ଟି ମଧ୍ୟରୁ ଗଳ୍ପ ସଂକଳନ ତ୍ରିଧାରା, ଅସରାଏ ଗପ, ଅଳ୍ପ ଗପ, ସାମ୍ପ୍ରତିକ ଶିକ୍ଷା ରାଜନୀତି, କଥା ଦଶକ, ଧାଡ଼ି, ଶୋଷ ଓ ଅନ୍ୟାନ୍ୟ ଗଳ୍ପ ଆଦି ଅନ୍ୟତମ।
ଲେଖାଟାର କୌଣସି ଧରାବନ୍ଧା ନିୟମ ନଥାଏ ମୋ ପାଇଁ, ଧରାବନ୍ଧା ନିୟମ ନଥାଏ। ଯେମିତି ସ୍କୁଲରେ ଆମେ 10ଟାରେ ଯାଉଛେ, 5ଟାରେ ଆଉଛେ, ନାଇଁ ସେମିତି ନାହିଁ। ଅଫିସକୁ 10ରୁ 5। ଲେଖାଟା ଗୋଟେ ମାନସିକ, ପ୍ରଥମେ ମାନସିକ ଅବସ୍ଥାରେ ଲେଖାଟା ସ୍ତର ଗୋଟେ ଥାଏ। ମନ ଭିତରେ ମୁଁ ଚରିତ୍ରମାନଙ୍କୁ ସାଉଁଟୁଥାଏ। ଯାଉଠି ଦେଖିଲି, ଆପଣଙ୍କ ସହିତ କଥାବାର୍ତ୍ତା ହେଲି, ଅନ୍ୟମାନଙ୍କ ସହିତ ଦେଖିଲି, ବା ରାସ୍ତାଘାଟରେ ଯେଉଁ ଘଟଣା ଗୁଡ଼ିକ ମୋ ସାମ୍ନାରେ ଘଟୁଛି, ମୋର ଚତୁଃପାର୍ଶ୍ୱରେ ଘଟୁଛି, ତାକୁ ମୁଁ ଅବଜର୍ଭ କରେ, ଅନୁଶୀଳନ କରେ, ଅଧ୍ୟୟନ କରେ ଏବଂ ସେଗୁଡ଼ିକ ମୋ ମନ ଭିତରେ ଗୋଟେ ଛାପ ଛାଡ଼ିଯାଆନ୍ତି। ମୁଁ ଗପ ସଚେତନ ଭାବେ ଲେଖେ। ଯେମିତି କିଛି କହନ୍ତି ଯେ ଲେଖୁ ଲେଖୁ ଲେଖି ହୋଇଯାଏ, ମୁଁ ତାକୁ ବିଶ୍ୱାସ କରେନି କିମ୍ବା ମୋ ଗପରେ ମଧ୍ୟ ଆପଣ ତାହା ଦେଖିବେ ନାହିଁ। ସଚେତନ ଭାବେ ମୁଁ ଗପ ଲେଖେ, ଯେଉଁଥିରେ ପାଠକ ବା ସମାଜ ନିଜକୁ ପ୍ରତିଫଳିତ କରେ ବା ଦେଖେ ପ୍ରକୃତରେ ଆମରି କଥା ଲେଖାଯାଇଛି, ସମସ୍ୟାର ସମାଧାନ ପାଇଁ ମଧ୍ୟ କିଛି ଦିଆଯାଇଛି କିଛି ଗପରେ, ଏବଂ କିଛି ଗପ ସମସ୍ୟାରେ ହିଁ ଛାଡ଼ି ଦିଆଯାଇଛି। ତେଣୁ ଗପ ଲେଖିବା ଗୋଟେ ଶିଳ୍ପ କଳା ଭଳି ଗଳ୍ପ ମଧ୍ୟ ଗୋଟେ କଳା। ତାର ଭାଗ ମାପ ସେଥିରେ ମଧ୍ୟ ରହିଛି। ଗପଟା ମୁଁ ବର୍ଷେ, ଏଇ ବର୍ଷ 5 ବର୍ଷ ପାଇଁ ଲେଖେନି। ଏଇଟା ମୁଁ ଲେଖେ ଯେପରି ସମାଜର ଛବିଟା ସେଥିରେ ରହିବ ଏବଂ ସବୁଦିନ ପାଇଁ ମୋର ଅନ୍ତେ ମଧ୍ୟ ଗପଟା ଜୀବିତ ଥିବ। ଏଇ ପ୍ରକାର ମାନସିକତା ନେଇ ମୁଁ ଗପ ଲେଖେ।
ସେଦିନର ସେହି ଶିଶୁ ଦିନେ ଯେ ଓଡ଼ିଆ ସାରସ୍ୱତ ଜଗତରେ ଜଣେ ସୁପ୍ରସିଦ୍ଧ ସାହିତ୍ୟିକ ଭାବରେ ଖ୍ୟାତି ଲାଭ କରିବ, ସେ କଥା ନିଜେ ବି ସେ ଭାବିନଥିଲେ। ତାଙ୍କର ସାରସ୍ୱତ ସାଧନା ତାଙ୍କୁ ଆଣିଦେଇଛି ଜିଲ୍ଲା ତଥା ରାଜ୍ୟସ୍ତରୀୟ ଅନେକ ପୁରସ୍କାର, ସମ୍ମାନ ଓ ସମ୍ବର୍ଦ୍ଧନା।
ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ କବୟିତ୍ରୀ ସୋନାଲ ମହାରଣାଙ୍କ କବିତା ମୁଁ କିଏ।
ବିରତି ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ଏବେ ଏ ସପ୍ତାହର କବିତାରେ ଅଛି କବିତା ମୁଁ କିଏ, ଆଉ ଏହାକୁ ଲେଖିଛନ୍ତି ସୋନାଲ ମହାରଣା।
କବିତା ମୁଁ କିଏ? ଏଇ ଶରୀର ଚଳଚଞ୍ଚଳ, ସେଇ ଗୋଟେ ସ୍ପର୍ଶ ଆଉ ଭାବ ବିହ୍ୱଳ ହେଉଛି ମୁଁ। କିଏ ଅନୁଭବ କରୁଛି, ହୃଦୟ ନା ମନ? ହୃଦୟ ତ ସ୍ଥାନାନ୍ତର ହେଇଯାଇପାରେ, ଆଜି ଏଇ ଶରୀରରେ, କାଲି ଆଉ କୋଉଠି ରକ୍ତ ସଞ୍ଚାର କରେ। କିନ୍ତୁ ଏଇ ମନଟି, ଏଇ ମନଟି ତ ମୋର, କେବଳ ମୋର, ଆଉ କାହା ହୃଦୟକୁ ଆୟତ୍ତ କରିପାରେନି। ଏଇ ଶାଶ୍ୱତ ମନ ଭାବ ଓ ଭାବନାରେ ପରିପୂର୍ଣ୍ଣ, ଭାବ ଆଉ ଭାବନାରେ ପରିପୂର୍ଣ୍ଣ ଏଇ ମନଟି। ଏଇ ମନଟି କାହାର? ମୋର। କିନ୍ତୁ ମୁଁ କିଏ? ଏଇ ଜଡ଼ ହୃଦୟକୁ ଦେଖିପାରୁଛୁ ଆମେ, ମନକୁ କିଏ ଦେଖିଛି କି? ଏଇ ଆଖିକୁ ଦେଖୁଛୁ ଆମେ, ଦୃଷ୍ଟିକୁ କିଏ ଦେଖିଛି କି? ମୋର ହାତ, ମୋର ଗୋଡ଼, ଏଇ ପଞ୍ଚତତ୍ତ୍ୱ ରୂପୀ ନଶ୍ୱର ଶରୀରକୁ ଦେଖୁଛୁ ଆମେ, ସେଇ ସଚେତ ଆତ୍ମାକୁ କିଏ ଦେଖିଛି କି? ମୁଁ ଆଜି ଗୋଟେ ନାରୀ, କାଲି ପୁରୁଷ ରୂପେ ଆସିବି। ଧରାପୃଷ୍ଠର ଏଇ ରଙ୍ଗମଞ୍ଚ ଆଉ ମୋର ଗୋଟେ ନୂଆ ଭୂମିକା। ଧନୀ ହେବି ନା ଗରିବ, ସୁସ୍ଥ ହେବି ନା ରୋଗୀ, ସବୁ ସେଇ କର୍ମଫଳ। ଭାଗ୍ୟକୁ ଦେଖୁଛୁ ଆମେ, ଭାଗ୍ୟକୁ ଦେଖୁଛୁ ଆମେ, କର୍ମକୁ କିଏ ଦେଖିଛି କି? ସୁକର୍ମରୁ ସୁଖୀ ଆଉ କୁକର୍ମରୁ ଦୁଃଖୀ ଆଜି ମୁଁ। କିନ୍ତୁ ମୁଁ କିଏ? ମୁଁ ସେଇ ଚେତନାର ଶକ୍ତି, ମୁଁ ସେଇ ଆତ୍ମା, ମୁଁ ସେଇ ଈଶ୍ୱରଙ୍କର ସନ୍ତାନ, ମୁଁ ସେଇ ସମୁଦ୍ରର ଜୁଆର, ମୁଁ ସେଇ ଝରଣାର ଧାରା, ମୁଁ ସେଇ ଫୁଲର ସୁରଭି, ମୁଁ ସେଇ ସଙ୍ଗୀତର ସୁର, ମୁଁ ସେଇ ନୃତ୍ୟର ତାଳ, ମୁଁ ସେଇ ମାଟିର ଉର୍ବରତା। ମୁଁ ଆଜି ପଚାରୁଛି ମୋତେ, ସବୁ ପ୍ରଶ୍ନର ଉତ୍ତର ଏଇ ଗୋଟେ ପ୍ରଶ୍ନ, ସବୁ ପ୍ରଶ୍ନର ଉତ୍ତର ଏଇ ଗୋଟେ ପ୍ରଶ୍ନ ଆଲୋକିତ କରୁଛି ଆଜି ଏଇ ମନକୁ। ମୁଁ କିଏ? ମୁଁ କିଏ?
ସମୟ ଆଉ ଗୋଟେ ଛୋଟ ବିରତିର। ବିରତି ପରେ ଅଛି ଗାଳ୍ପିକା ଜାହ୍ନବୀ ମିଶ୍ରଙ୍କ ଗଳ୍ପ ବ୍ରାହ୍ମଣୀ ବୁକୁରେ ସନ୍ଧ୍ୟା। ବିରତି ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଏବେ ଏ ସପ୍ତାହର ଗପ ବ୍ରାହ୍ମଣୀ ବୁକୁରେ ସନ୍ଧ୍ୟା, ଆଉ ଗାଳ୍ପିକା ହେଉଛନ୍ତି ଜାହ୍ନବୀ ମିଶ୍ର।
ମୋ ପିଲାବେଳେ ଦେଖିଥିଲି ସନ୍ଧ୍ୟା। ଆମ ଘରର ବିରାଟ ଅଗଣାକୁ ଚାରିପଟୁ ବେଢ଼ି ରହିଥିବା ଉଚ୍ଚା ପିଣ୍ଡାରେ ତଳକୁ ଗୋଡ଼ ଲମ୍ବେଇ ବସି ଅନେକ ଥର ଦେଖିଛି ସନ୍ଧ୍ୟା ହେବାର ଦୃଶ୍ୟ। ପାଣି ଓହଳା ପାହାଡ଼ ସନ୍ଧିରେ ସୂର୍ଯ୍ୟ ଧୀରେ ଧୀରେ ଢଳିଯାଇ ଲୁଚିଯାଆନ୍ତି। ଅଭିକ୍ରମ ହୁଏ ସନ୍ଧ୍ୟାର। ପିଲା ମନରେ ଭାବେ, ସୂର୍ଯ୍ୟ ପାଣି ଓହଳା ପାହାଡ଼ ପଛପଟକୁ ଚାଲିଗଲେ। ପାହାଡ଼ ପଛପଟେ କ'ଣ ଅଛି ଥରେ ପାହାଡ଼ ଚଢ଼ି ତା ମୁଣ୍ଡ ଉପରେ ଠିଆ ହେଇ ଦେଖିଲେ ହୁଅନ୍ତା। ଆମ ଘର ଅଗଣାରେ ବିଦ୍ୟାଳୟରୁ ଫେରିଲା ପରେ ମୋ ଭାଇ ଭଉଣୀ ଆଉ କେତେଜଣ ସାଙ୍ଗଙ୍କ ସହ ପ୍ରାୟ ସବୁଦିନ ଖେଳ ଜମେ। ସେଇ ଖେଳ ମଝିରେ ବି ଅନେକ ଥର ମୁଁ ଆସି ପିଣ୍ଡାଟି ଉପରେ ବସିଯାଏ, କେବଳ ଦେଖିବାକୁ ଯେ କେମିତି ସନ୍ଧ୍ୟା ହେଉଛି, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ଯାଇ। ସନ୍ଧ୍ୟା ଓ ସୂର୍ଯ୍ୟଙ୍କୁ ନେଇ ମୋର ଏ କୌତୂହଳ ସହିତ ମୁଁ ବଡ଼ ହେଇଥିଲି। ଅନେକ ବର୍ଷ ପରେ ପୁଣି ଥରେ ସନ୍ଧ୍ୟା ହେବାର ଦୃଶ୍ୟକୁ ବିଶ୍ରାନ୍ତି ମନରେ ଦେଖିଥିଲି ମୋ ସ୍ନାତକୋତ୍ତର ପାଠପଢ଼ାର ଛାତ୍ରୀନିବାସରେ ରହଣି ବେଳେ। ଛାତ୍ରୀନିବାସ ସଂଲଗ୍ନ ବିସ୍ତୀର୍ଣ୍ଣ ସେ ପ୍ରାନ୍ତରର ଶେଷ ଧାରାରେ ଦିଗ୍ବଳୟର ପ୍ରଶସ୍ତ ଛାତିରେ ସୂର୍ଯ୍ୟ ମୁହଁ ଗୁଞ୍ଜି ଦିଅନ୍ତି ଖୁବ୍ ସନ୍ତର୍ପଣରେ, ଆଉ ଧୀରେ ଧୀରେ ହେଇଆସେ ସନ୍ଧ୍ୟା। ପୁଣି ଅନେକ ବର୍ଷର ବ୍ୟବଧାନରେ ଉପଭୋଗ କରିଥିଲି ସନ୍ଧ୍ୟା ହେବାର ଦୃଶ୍ୟକୁ ବ୍ରାହ୍ମଣୀ ନଈର ଉପକୂଳରେ ଢେଙ୍କାନାଳ ଜିଲ୍ଲାର ବନ ବିଭାଗ ଯାତ୍ରୀନିବାସର ପିଣ୍ଡାରୁ। ସୂର୍ଯ୍ୟ ବୁଡ଼ିବାକୁ ଆରମ୍ଭ କରିଦେଇଥିଲେ ନଈର ଧାରେ ଧାରେ ଥିବା ପାହାଡ଼ମାନଙ୍କ ଭିତରୁ ଗୋଟିକର ଶିଖରରୁ ତଳ ଆଡ଼କୁ। ବିଭୋର ହେଇ ଦେଖୁଥାଏ ଯେତିକି, ସେତିକି ତଲ୍ଲୀନ ହେଇଯାଇଥାଏ ସେ ପରିବେଶରେ। ଠିକ୍ ଏତିକି ବେଳକୁ ସ୍ତ୍ରୀ ଲୋକ ଜଣେ ଆସି ବସିଗଲେ ମୋ କଡ଼କୁ ପିଣ୍ଡାଟି ଉପରେ। ମୁଁ ତାଙ୍କୁ ଚାହିଁଦେଇ ପଚାରିଦେଲି, ଆପଣ କେତେ ଦିନ ଏଠି ରହିବେ? କେଉଁଠୁ ଆସିଛନ୍ତି? ଆଗରୁ କେବେ ଏଠିକି ଆସିଥିଲେ ନା ଏଇଟା ପ୍ରଥମ ଥର? ମୋ ପ୍ରଶ୍ନଗୁଡ଼ିକର ପ୍ରତିକ୍ରିୟା ସ୍ୱରୂପ ସେ ଉଠିଯାଇ ତାଙ୍କ କୋଠରୀରୁ ଡାକି ଆଣିଥିଲେ 25-26 ବର୍ଷର ଝିଅଟିଏକୁ। ଆଣ୍ଟି ନମସ୍କାର, ଆପଣ ମାଆଙ୍କୁ କିଛି କହୁଥିଲେ ବୋଧେ? ଝିଅଟି ମୋ ପାଖେ ବସିଯାଇ ପଚାରିଥିଲା।
ହଁ, ମୁଁ ପଚାରୁଥିଲି କେଉଁଠୁ ଆସିଛନ୍ତି ବୋଲି ଆଉ କେତେଦିନ ଏଠି ରହିବେ। ସେ କିନ୍ତୁ କିଛି ନ କହି ଉଠିଗଲେ। ପ୍ରକୃତରେ ଆଣ୍ଟି, ମୋ ମା ହେଲେ ଡେଫ୍ ଆଣ୍ଡ ଡମ୍, ମାନେ ମୂକ ଓ ବଧିର। ସେଥିପାଇଁ ଆପଣଙ୍କ କଥାର ଉତ୍ତର ଦେଇପାରିଲେନି। ମୋ ବାବା ମଧ୍ୟ ମୂକ ଓ ବଧିର। ଆମେ ନୟାଗଡ଼ର ବାସିନ୍ଦା। ମୋ ବାବା ମା ଉଭୟ ଆମ ଜେଜେବାପାଙ୍କ ବ୍ୟବସାୟ ବୁଝନ୍ତି ଆଉ ଖୁବ୍ ସଫଳ ମଧ୍ୟ। ନିଠେଇକି ଚାହିଁଲି ଝିଅଟିକୁ। କି ତୀକ୍ଷ୍ଣ ନିଖୁଣ ଗଢ଼ଣ ଏ ଝିଅଟିର! ନାକକୁ ଚାହିଁ ଆଖି, ଆଖିକୁ ଚାହିଁ ଭ୍ରୁଲତା। ଉପର ଓଠରେ ନାକ ତଳକୁ ବିୟୁଟି ସ୍ପଟ୍ ପରି ଛୋଟ ସଦୃଶ୍ୟ କଳାଜାଇଟିଏ। ଅଣ୍ଟା ଯାଏ ଲମ୍ବା ଅଳ୍ପ କୁଞ୍ଚୁକୁଞ୍ଚିଆ ଚୁଟି। ଦେହର ରଙ୍ଗଟା ବି ଗୋଲାପି ଗୋରା। କିଏ ସତେ କି ସ୍କେଲ୍ ପକେଇ ମାପିଚୁପି ଗଢ଼ିଛି ୟାକୁ। ଭାବିଲି ଦେଖିବା ପାଦଟି କେମିତି ହେଇଥିବ। ରହିଗଲି ଥମ୍ କରି। ସ୍ଲିପର ପିନ୍ଧା ତା ପାଦ ଦୁଇଟି ବି ଅନୁରୂପ ସୁନ୍ଦର। ୟାକୁ ହିଁ କହନ୍ତି ଗୋଟିଏ ଚାଉଳରେ ଗଢ଼ା। ଏବେ ମୁଁ ମୋ ପରିଚୟ ଦେଇ କହିଥିଲି ଯେ ମୁଁ ମୋ ପରିବାର ସହିତ, ମାନେ ମୋ ସ୍ୱାମୀ ଓ ପୁଅ ସହ ବୁଲିବାକୁ ଆସିଛି କୁମ୍ଭୀର ପ୍ରକଳ୍ପ ଦେଖିବାକୁ, ଆଉ ଆମେ ହେଲୁ ଢେଙ୍କାନାଳର ବାସିନ୍ଦା। ଆଉ ତାପରେ ପଚାରିଥିଲି, ଝିଅ, ତୁମ ନାଁଟି କ'ଣ? ଆଣ୍ଟି, ମୋ ନାଁଟି ଶ୍ରଦ୍ଧା। ଏତିକି ବେଳକୁ ସେ ସ୍ତ୍ରୀ ଲୋକ ଜଣକ, ମାନେ ଶ୍ରଦ୍ଧାର ମା, କ'ଣ ସବୁ ହାତ ଠାରି ତାକୁ କହିଗଲେ, ଠିକ୍ ଦୂରଦର୍ଶନର ସମାଚାର ବେଳେ ଯେମିତି ମୂକ ବଧିର ଦର୍ଶକଙ୍କ ପାଇଁ ଜଣେ ହାତ ଓ ଓଠ ହଲାଇ କହୁଥାଏ, ଠିକ୍ ସେମିତିଆ ଢଙ୍ଗରେ। ମୁଁ ଶ୍ରଦ୍ଧାକୁ ପଚାରିଦେଲି, ଶ୍ରଦ୍ଧା, କୁହ ନା, ତୁମ ମା କ'ଣ କହୁଛନ୍ତି? ଶ୍ରଦ୍ଧା ପ୍ରଥମେ ଥଙ୍ଗ ଥଙ୍ଗା ହେଲା, ପରେ କିନ୍ତୁ ମୋ ଅନୁରୋଧ ଟାଳି ନ ପାରି କହିଥିଲା, ମା କହୁଛନ୍ତି ଯେ ଆସନ୍ତା ମାସରେ ମୋ ବାହାଘର ହେବ ଆଉ ମୋ ଭାବି ଜୀବନସାଥୀ ଜଣକ ମଧ୍ୟ ସେମାନଙ୍କ ପରି। ମାନେ ସେ ବି କ'ଣ ବ୍ୟବସାୟ କରନ୍ତି? ନା ନା, ମୋ ଭାବି ଜୀବନସାଥୀ ଜଣକ ବ୍ୟାଙ୍କରେ କାମ କରନ୍ତି। ଆମେ ଦୁହେଁ ସହକର୍ମୀ। ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବାହା ହେଉଛୁ। ମାଙ୍କର କହିବାର ମାନେ ଥିଲା ମୋ ଭାବି ଜୀବନସାଥୀ ମାନେ ଶୁଭ୍ରାଂଶୁ ସେମାନଙ୍କ ପରି, ମାନେ ବାବା ମାଙ୍କ ପରି ମୂକ ଆଉ ବଧିର। କିନ୍ତୁ ତୁମେ ତ ପୁରା ସୁସ୍ଥ ମଣିଷ, ଶରୀର ଓ ମନରେ। ତୁମେ ଦେଖିବାକୁ ବି ତ ଖୁବ୍ ସୁନ୍ଦର। ତଥାପି ଆଚମ୍ବିତ ହେଇ ପଚାରିଥିଲି ମୁଁ। ଆପଣ ଠିକ୍ କହିଲେ, ମୋର ତ କିଛି ଖୁଣ ନାହିଁ, ତଥାପି ମୁଁ କାହିଁକି ଶୁଭ୍ରାଂଶୁଙ୍କୁ ପସନ୍ଦ କଲି? ମୁଁ ଥରେ ନିରୋଳା ସମୟରେ ବସିକି ଭାବିଲି, ଯେତେ ସୁସ୍ଥ ପିଲାଙ୍କ ପ୍ରସ୍ତାବ ମୋ ପାଇଁ ଆସିଛି, ସେମାନଙ୍କୁ ମୋ ଜାଗାରେ ଆଉ କେହି ସୁସ୍ଥ ଝିଅଟିଏ ମିଳିଯିବ ଜୀବନସାଥୀ ଭାବେ। କିନ୍ତୁ ଶୁଭ୍ରାଂଶୁ, ତାଙ୍କୁ ଯଦି ମୁଁ ମନା କରିଦେବି, ତେବେ ଆଉ କେହି ସୁସ୍ଥ ଝିଅଟିଏ ତାଙ୍କ ଜୀବନସାଥୀ ହେବାର ସମ୍ଭାବନା ଖୁବ୍ କ୍ଷୀଣ। କେବେ କୌଣସି ସୁସ୍ଥ ମଣିଷ ମୂକ ବଧିରଙ୍କୁ ଜୀବନସାଥୀ ରୂପେ ଗ୍ରହଣ କରନ୍ତି କି? ଥିଲେ ଥିବେ କୋଟିଏରେ ଗୋଟିଏ। ଏ ଭାବନା ସହିତ ମୋ ପିଲାବେଳର ଆଉ କେତେଗୁଡ଼ିଏ ଅନୁଭୂତି ମୋତେ ଶୁଭ୍ରାଂଶୁଙ୍କୁ ଜୀବନସାଥୀ ରୂପେ ବାଛିବାରେ ସାହାଯ୍ୟ କରିଥିଲେ। ବାଃ ଶ୍ରଦ୍ଧା, ତୁମେ ବୟସରେ ମୋଠୁ କେତେ ସାନ, ହେଲେ ତୁମ ଚିନ୍ତାଧାରା କେତେ ପରିପକ୍ୱ। ଆମର ଏ କଥାବାର୍ତ୍ତା ଭିତରେ କେତେବେଳେ ଶ୍ରଦ୍ଧାର ବାବା ତାଙ୍କ କୋଠରୀରୁ ଆସି ବସିଯାଇଥିଲେ ତାଙ୍କ ମାଆଙ୍କ ପାଖରେ। ଏଥର ସେମାନେ ଦୁହେଁ ଠାରରେ ଶ୍ରଦ୍ଧାକୁ କ'ଣ ସବୁ କହିଥିଲେ। ଶ୍ରଦ୍ଧା ଉଠି ଠିଆ ହେଲା ଆଉ କହିଥିଲା, ଆଣ୍ଟି, ଆମେ ଟିକେ ଆଗକୁ ସେ ବାଡ଼ ପାଖକୁ ଯାଉଛୁ। ସେଇଠି ଠିଆ ହେଇ ଦେଖିଲେ ଆଉ ଟିକେ ପରିଷ୍କାର ଦିଶିବେ ନଈବାଲିରେ ଶୋଇଥିବା କୁମ୍ଭୀର ଗୁଡ଼ାକ। ହଁ ହଁ, ନିଶ୍ଚୟ। ସେମାନେ ତିନିହେଁ ଆଗକୁ ଚାଲିଗଲେ ଆଉ ଏତିକି ବେଳକୁ ମୋ ସ୍ୱାମୀ, ମାନେ ମୋ ପ୍ରାଣନାଥ, ମୋ ପାଖରେ ଆସି ବସିଗଲେ। ବାଃ, ବଢ଼ିଆ ଜାଗାରେ ବସିକି ନଈର ଦୃଶ୍ୟ ଦେଖୁଛ ତ? ହଁ, ଏଇଠୁ ଖୁବ୍ ସୁନ୍ଦର ଦିଶୁଛି ସୂର୍ଯ୍ୟଙ୍କ ଅସ୍ତ ହେବାର ଦୃଶ୍ୟ। ଏ କଥା ସହ ମୁଁ ପୁଣି ଯୋଡ଼ିଥିଲି, ଜାଣିଛ, ଏଇ ସେପଟେ ବାଡ଼ ପାଖରେ ଯେଉଁ ତିନି ଜଣ ଠିଆ ହେଇଛନ୍ତି, ତା ଭିତରୁ ଯେଉଁ ଝିଅଟି ଅଛି ତା ନାଁ ଶ୍ରଦ୍ଧା, ଆଉ ଅନ୍ୟ ଦୁଇ ଜଣ ହେଲେ ତା ବାବା ମା। ଜାଣିଛ, ଶ୍ରଦ୍ଧାର ବାବା ଆଉ ମା ଉଭୟ ମୂକ ଆଉ ବଧିର। ଶ୍ରଦ୍ଧା କିନ୍ତୁ ପୁରା ନର୍ମାଲ, ମାନେ ସମ୍ପୂର୍ଣ୍ଣ ସୁସ୍ଥ ଝିଅଟିଏ। ତଥାପି ସେ ଯେଉଁ ପିଲାଟିକୁ ଜୀବନସାଥୀ ରୂପେ ବାଛିଛି, ସେ ପିଲାଟି ମୂକ ଆଉ ବଧିର। ସେମାନଙ୍କ ବାହାଘର ଆସନ୍ତା ମାସରେ ହେବ। ଦୁହେଁ ଗୋଟିଏ ବ୍ୟାଙ୍କରେ ଚାକିରି କରୁଛନ୍ତି। ସତରେ? ଏତକ କହି ମୋ ପ୍ରାଣନାଥ ଟିକେ ଧ୍ୟାନ ଦେଇ ଶ୍ରଦ୍ଧାକୁ ଦେଖିଥିଲେ ଆଉ କହିଥିଲେ, ଶ୍ରଦ୍ଧା ଯେ ସ୍ଥୂଳ ରୂପରେ, ମାନେ ଦେଖିବାକୁ ଖାଲି ଗୋଟିଏ ଚାଉଳରେ ଗଢ଼ା ସେ କଥା ନୁହଁ, ତା ଅନ୍ତରଟା ବି ଅକ୍ଷତ ଚାଉଳ ପରି ପବିତ୍ର ଓ ମାନବିକତାରେ ଭରା। ଏମିତି ପ୍ରକୃତିର ମଣିଷ ଖୁବ୍ କମ୍ ଥିବେ ଏ ପୃଥିବୀରେ, ଯାହାର ସ୍ଥୂଳ ରୂପ ଓ ସୂକ୍ଷ୍ମ ରୂପ, ମାନେ ମନ, ହୃଦୟ, ଚିନ୍ତା ଓ ଚେତନା ସୁନ୍ଦର, ପରିପକ୍ୱ ଓ ସମ୍ପୂର୍ଣ୍ଣତାର ଭାବରୁ ଉର୍ଦ୍ଧ୍ୱରେ। ଏ କଥାତକ ସେ ଗୋଟେ ନିଶ୍ୱାସରେ କହିଦେଇ ରହିଗଲେ। ଆମ ଦୁହିଁଙ୍କ ଦୃଷ୍ଟି ଏବେ ସ୍ଥିର ହେଇଯାଇଥିଲା ବ୍ରାହ୍ମଣୀ ବୁକୁରେ ଅସ୍ତାଚଳ ଉପରେ। କୁହନ୍ତି, ସାତୋଟି ତାଳଗଛକୁ ତା ଉପରକୁ ତା ଉପରକୁ ଠିଆ କରିଦେଲେ ବୁଡ଼ିଯିବ ତା ଗଭୀରତାରେ। ବ୍ରାହ୍ମଣୀ ବୁକୁରେ ସେଦିନ ସନ୍ଧ୍ୟା ସେତିକି ସରାଗରେ ହଜେଇ ଦେଇଥିଲା ନିଜକୁ। ବ୍ରାହ୍ମଣୀ ମଧ୍ୟ ତା ଅନୁରାଗରେ ସିକ୍ତ ଆଲିଙ୍ଗନରେ ଅନୁରୂପ କୋଳେଇ ନେଇଥିଲା ସନ୍ଧ୍ୟାକୁ। ମୋତେ ଲାଗୁଛି ଏ ବ୍ରାହ୍ମଣୀ କୂଳରେ ଜାଗାଟେ କିଣି ଘର କରି ରହିଲେ ହୁଅନ୍ତା, ନା କ'ଣ କହୁଛ?
ତାଙ୍କ କାନ୍ଧ ଉପରକୁ ଅଧା ଢଳି ବସିଥିବାରୁ ମୋତେ ଇଏ, ମାନେ ମୋ ପ୍ରାଣନାଥ, ଚିଡ଼େଇକି କହିଥିଲେ କଥା ପଦକ। ପ୍ରତ୍ୟୁତ୍ତରରେ ହସିଦେଇ ମୁଁ କେବଳ ନିଶବ୍ଦରେ ଭାବି ହେଇଥିଲି, ତୁମ ସାନ୍ନିଧ୍ୟଟା ଯେ ମୋର ଏତେ କାମ୍ୟ, ଆଜି ବୁଝୁଛି ଏଇ ବ୍ରାହ୍ମଣୀ ବୁକୁରେ ସନ୍ଧ୍ୟାକୁ ଦେଖି। ସେଦିନର ଶ୍ରଦ୍ଧା ସହିତ ବିତାଇଥିବା ସମୟତକ ଆଉ ବ୍ରାହ୍ମଣୀ ବୁକୁରେ ସମ୍ମୋହିତ କଲା ପରି ସେ ସନ୍ଧ୍ୟା ମୋ ପାଇଁ ଅଭୁଲା ହେଇ ରହିଯାଇଛି ଚିରକାଳ ପାଇଁ।
ଗପଟି ତ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।